ଭାରତ ଅଷ୍ଟ୍ରେଲିଆ ନିର୍ଣ୍ଣାୟକ ଲଢ଼େଇ। ଟି20 ସିରିଜ୍ କବ୍ଜା କରିବାକୁ ହେବ ନିର୍ଣ୍ଣାୟକ ଲଢ଼େଇ। ଶୃଙ୍ଖଳାରେ 2-1ରେ ଆଗୁଆ ରହିଛି ସୂର୍ଯ୍ୟସେନା। ତେଣୁ ଅଷ୍ଟ୍ରେଲିଆ ନିକଟରୁ ଦିନିକିଆ ଶୃଙ୍ଖଳା ପରାଜୟର ବଦଲା ନେବାର ସୁଯୋଗ ରହିଛି ଭାରତ ପାଖରେ। ପଞ୍ଚମ ତଥା ଅନ୍ତିମ ଟି20 ବ୍ରିସବେନ୍ରେ ଖେଳାଯିବ। ସୂର୍ଯ୍ୟକୁମାର ଯାଦବଙ୍କ ଦଳ ଏହାକୁ ଜିତି ଶୃଙ୍ଖଳା ବିଜୟ ସହିତ ସ୍ୱଦେଶ ଫେରିବାର ଆଶାରେ ରହିଛି। ପ୍ରଥମ ଟି20 ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ଦ୍ୱିତୀୟ ମ୍ୟାଚ୍କୁ ଘରୋଇ ଦଳ ଜିତି ଶୃଙ୍ଖଳାରେ ଅଗ୍ରଣୀ ନେଇଯାଇଥିଲା। ଏହାପରେ ହୋବାର୍ଟ ଗୋଲ୍ଡକୋଷ୍ଟରେ ଭାରତର ଚମତ୍କାର ବୋଲିଂ ଆଗରେ ଅଷ୍ଟ୍ରେଲିଆ ଧରାଶାୟୀ ହୋଇ ପରାଜୟ ବରଣ କରିଥିଲା। ବିଶ୍ୱର 1 ନମ୍ବର ଟି20 ବ୍ୟାଟର ଅଭିଷେକ ଶର୍ମା ବିସ୍ଫୋରକ ବ୍ୟାଟିଂ ଜାରି ରଖିବାରୁ ତାଙ୍କୁ ନେଇ ଦଳର କିଛି ଚିନ୍ତା ନାହିଁ। ଜସପ୍ରୀତ ବୁମରାଙ୍କ ନେତୃତ୍ୱାଧୀନ ପେସ୍ ବାହିନୀ ଏବଂ ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲଙ୍କ ସ୍ପିନ୍ ତ୍ରିମୂର୍ତ୍ତିଙ୍କ ପ୍ରଦର୍ଶନ ଭଲ ରହୁଥିବାରୁ ଏହା ଭାରତ ପାଇଁ ବଡ଼ ଶକ୍ତି ଏବଂ ସାମର୍ଥ୍ୟ ଭାବେ ଉଭା ହୋଇଛି। ସଞ୍ଜୁ ସାମସନଙ୍କ ବଦଳରେ ଗତ ଦୁଇ ମ୍ୟାଚ୍ ଖେଳି ବିଫଳ ହୋଇଥିବା ୱିକେଟ୍ ରକ୍ଷକ ଜିତେଶ ଶର୍ମା ଭଲ ପ୍ରଦର୍ଶନ ଆଶାରେ ଅଛନ୍ତି।